ମୋହନ ସରକାରକୁ ଲଜ୍ଜା, ଆଳୁ ଯୋଗାଇ ପାରୁନ, ବଡ଼ ବଡ଼ କଥା କହୁଛ, ନଉଟେଇ ପକେଇବ। ଏ ସରକାର ୱେଷ୍ଟବେଙ୍ଗଲ ସରକାର ସହିତ ଯୋଗସୂତ୍ର ରଖୁନାହାନ୍ତି। ଇଏ ତାଙ୍କୁ ଧମକଉଛନ୍ତି, ତମେ ଯଦି ଆଳୁ ନଦେବ ଆମେ ୟୁପିରୁ ନେଇ ଆସିବୁ ଆଳୁ, ଆମେ ୟୁପିରୁ ଯୋଗାଇ ଦେବୁ। ପବନା କଥା ବନ୍ଦ କର, ପଞ୍ଜାବରୁ ଯୋଗାଇ ଦେବୁ, ବନ୍ଦ କର।
ଗଭର୍ଣ୍ଣର ହାଉସ୍ ପାଖରେ ଆଳୁ ରେଟ୍ ଅଛି ବୋଲି କାଲି 20 ଟଙ୍କାରେ ଆଳୁ ବିକୁଥିଲେ।
ବଢ଼ିଆ କରିଛନ୍ତି, ଲଜ୍ଜା ଏ ଗଭର୍ଣ୍ଣମେଣ୍ଟକୁ, ମୋହନ ସରକାରକୁ ଲଜ୍ଜା, ଆଳୁ ଯୋଗାଇ ପାରୁନ, ବଡ଼ ବଡ଼ କଥା କହୁଛ, ନଉଟେଇ ପକେଇବ। ନବୀନ ପଟ୍ଟନାୟକ ଯେଉଁ କାମ ନ କରିପାରିଲା ଇଏ କରିଦେବେ। 25 ବର୍ଷ ନବୀନ ପଟ୍ଟନାୟକ ଯେତିକି କାମ କରିଛି, ମୋହନ ମାଝୀ ଏ ଜନ୍ମରେ ତମେ କରିପାରିବ? ତମେ ମୋଦି ଏ ଜନ୍ମରେ କରିପାରିବେ? ନବୀନ ପଟ୍ଟନାୟକ ପାଣ୍ଡିଆନ ଯାହା କରିଯାଇଛନ୍ତି, ଯାହା ଦେଖିବେ ଏ bus stand, Cuttack bus stand, Talakadanda canal, Cuttack medical, Bhubaneswar medical, ଓଡ଼ିଶାର ସବୁ ମେଡ଼ିକାଲ, 5T ସବୁ ହାଇସ୍କୁଲ ଓଡ଼ିଶାର, ସବୁ କଲେଜ, ସବୁ ରାସ୍ତା, ପିଇବା ପାଣି ନବୀନ ପଟ୍ଟନାୟକ ଯାହା ଯୋଗାଇ ତମେ କରିପାରିବ ଏ ଜନ୍ମରେ? ମୋଦି କରିପାରିବେ? ବଡ଼ ବଡ଼ କଥାବାର୍ତ୍ତା କରନି। ଆଳୁ ଆମେ ୟୁପିରୁ ଯୋଗାଇ ଦେବୁ, ପବନା କଥା ବନ୍ଦ କର, ପଞ୍ଜାବରୁ ଯୋଗାଇ ଦେବୁ, ବନ୍ଦ କର। ୱେଷ୍ଟବେଙ୍ଗଲ 90 ଭାଗ ଆଳୁ ଦିଏ। ଆମ ଓଡ଼ିଶାର ଲୋକମାନେ ଆଳୁ ଖାଆନ୍ତି, ପଖାଳ ଗଣ୍ଡେ ଆଳୁ ପୋଡ଼ିକି ଖାଆନ୍ତି, ଭାଜିକି ଖାଆନ୍ତି, ସିଝେଇ ଖାଆନ୍ତି, ବଡ଼ ଲୋକମାନେ ମାଂସରେ ଖାଆନ୍ତି, ଘାଣ୍ଟରେ ଖାଆନ୍ତି, ଡାଲମାରେ ଖାଆନ୍ତି। ତୁରନ୍ତ କେମିତି ଆଳୁ ଆସିବ ଓଡ଼ିଶାକୁ ବ୍ୟବସ୍ଥା କର। ମମତା ବାନାର୍ଜୀ ଅନେଇକି ବସିଛି, ଥରେ ଅନୁରୋଧ କଲ ତମେ, ନବୀନ ପଟ୍ଟନାୟକ ଆଳୁ ପଠେଇଦେଲେ, ମୋହନ ମାଝୀ ପଠେଇଦେଲେ ଆଳୁ, ତୁରନ୍ତ କେମିତି ଆଳୁ ଆସିବ? ଆଜି 60-70 ଆଳୁ କେଜି ହେଇଗଲାଣି, ବ୍ୟବସ୍ଥା କର।
ପୁରା ଘୋର ସଙ୍କଟ ବା।
ନା ନାଇଁ, ଆଜି ଆହୁରି ସଙ୍କଟ। ଆଜି ମୁଁ ଯାଇଥିଲି ଆଳୁ ଆଙ୍ଗିଣିଆ, ଏଇନା ଫେରୁଛି, ଏମ୍ସ ଯାଇଥିଲି, ଆଙ୍ଗିଣିଆ ଦେଇ କହିଲି, ସେମାନେ କହୁଛନ୍ତି ଏ ସରକାର ୱେଷ୍ଟବେଙ୍ଗଲ ସରକାର ସହିତ ଯୋଗସୂତ୍ର ରଖୁନାହାନ୍ତି।
ମାର୍କେଟ।
ଇଏ ତାଙ୍କୁ ଧମକଉଛନ୍ତି, ତମେ ଯଦି ଆଳୁ ନଦେବ ଆମେ ୟୁପିରୁ ନେଇ ଆସିବୁ, ଆଳୁ ଯଦି ନଦେବ ୟୁପିରୁ ନଦେବ ପଞ୍ଜାବରୁ ନେଇ ଆସିବୁ।
ୟୁପି
ପଞ୍ଜାବ ଆଉ ୟୁପିରୁ ଆଳୁ ଆଇଲା ବେଳକୁ ଟ୍ରାନ୍ସପୋର୍ଟ ଭଡ଼ା କେତେ ବଢ଼ିବ? 30 ଟଙ୍କା ହେଇଯାଇଥିଲା।
ନା ବା ଚାଇନାରୁ ଆଣି।
ୱେଷ୍ଟବେଙ୍ଗଲରେ ଆଳୁ ଚାଷୀମାନେ ଆନ୍ଦୋଳନ କଲେ, ଆଳୁ ଗୁଡ଼ାକ ନଷ୍ଟ ହେଲା ରୋଡ଼ ଉପରେ। ଆମର ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଅନୁରୋଧ କଲେ ମମତା ବାନାର୍ଜୀ, ଆଳୁ ଆସିଲା, 30 ଟଙ୍କା ହେଇଯାଇଥିଲା। ଫେରେ ଆଙ୍କ ସରକାରଙ୍କର ଆମେ ପଞ୍ଜାବରୁ ଆଣିବୁ, ୱେଷ୍ଟବେଙ୍ଗଲ ଆଉ ଛାଡ଼ୁନି।
କି ବାହାପିଆ କଥା କହୁଛନ୍ତି?
ଏଗୁଡ଼ାକ କଞ୍ଚା ମିଛୁଆ, ୟୁପିରୁ ଆଣିବୁ, ପଞ୍ଜାବରୁ ଆଣିବୁ, ଏଗୁଡ଼ା ଖାଲି ଚାଇନାରୁ ଆଣିବୁ, ଲଣ୍ଡନରୁ ଆଣିବୁ, ଏଗୁଡ଼ା ବାହାପିଆ କଥା କାହିଁ କହୁଛ?
ନା ଚାଇନାରୁ ଆଣି। ଖାଲି
ଆମ ପଡ଼ୋଶୀ ୱେଷ୍ଟବେଙ୍ଗଲ।
ମନ୍ତ୍ରୀ ଯାଇ ଗୋଦାମ ଚଢ଼ଉ କଲେ ଲାଭ କ'ଣ?
ଏ ଗୋଦାମରେ କ'ଣ ଅଛି ଯେ ଚଢ଼ଉ କରିବେ? ଗୋଦାମରେ ଇଏ ଗଲାବେଳକୁ ଆଳୁ ନଥିଲା, ଆଜି ତ ବିଲକୁଲ ନାହିଁ।
କ'ଣ ତାହେଲେ କରିବେ?
ତେଣୁ କେମିତି ୱେଷ୍ଟବେଙ୍ଗଲରୁ ଆଳୁ ଆସିବ ସେ ବ୍ୟବସ୍ଥା କର ମୋହନ ମାଝୀ। ଏ ମନ୍ତ୍ରୀ ଫନ୍ତ୍ରୀ ଉପରେ ନିର୍ଭର କରେନି, ବଦନାମ ହେଇଯାଉଛ ତମେ। ଆଜି ଆଳୁ 45 50 70 80 ଆଡ଼ି ଗଲାଣି।
70 80।
ତେଣୁ ତୁରନ୍ତ କେମିତି ଆଳୁ ଆସିବ ବ୍ୟବସ୍ଥା କର। ଓଡ଼ିଶାର ପ୍ରିୟ ଖାଦ୍ୟ ହେଲା ଆଳୁ, ଗରିବ ଲୋକଠୁ ଧନୀ ପର୍ଯ୍ୟନ୍ତ। ଆଳୁ ଯଦି ବନ୍ଦ ହେଇଯିବ ଛଟପଟ ଲୋକ ହେଇଯାଉଛନ୍ତି। ଆଳୁ କେମିତି ୱେଷ୍ଟବେଙ୍ଗଲରୁ ଆସିବ ମୁଖ୍ୟମନ୍ତ୍ରୀ ସହିତ କଥାବାର୍ତ୍ତା, ମମତା ବାନାର୍ଜୀ ସହିତ ତୁରନ୍ତ ମୋହନ ବାବୁ ବ୍ୟବସ୍ଥା କର।
ନା ନବୀନ
ବାଧ୍ୟ ହୋଇ ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
ନା ନବୀନ ବାବୁ ପୁଣି ଆଉ ଥରେ କରିବେ?
ହଁ, ନବୀନ ବାବୁକୁ ଅନୁରୋଧ କରିବେ, ନବୀନ ବାବୁ ଆଉ ଥରେ ଆପଣ ଅନୁରୋଧ କରନ୍ତୁ। 80 ଟଙ୍କା ହେଇଗଲା, 60 ଟଙ୍କା, 70 ଟଙ୍କା ହେଇଗଲା ଆଳୁ, ଆଳୁ ବନ୍ଦ ହେଇଯାଇଛି। ମମତା ବାନାର୍ଜୀ ସହିତ ଆପଣ କଥା ହୁଅନ୍ତୁ, ମୁଖ୍ୟମନ୍ତ୍ରୀ କଥା ହୁଅନ୍ତୁ, ଶୀଘ୍ର ଆଳୁ ଅନଲୋଡ଼ ହଉ, ଲୋକେ ପାଆନ୍ତୁ।